ना तो मुश्किल है कंट्रोल कर पाना।
Be sure it's pure.
ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ପୁଣି କରୋନା, ଯଦିଓ ଏହା କହିବା ଅପରିପକ୍ୱ ହେବ, କିନ୍ତୁ କରୋନା ଭୂତାଣୁ ତାର କୁଟିଳ ପାଦ ଅନୁସାରେ ଏ ପୁରା ବୁଢ଼ିଆଣୀ ବା ଚକ୍ରବ୍ୟୁହ ବା ବୁଢ଼ିଆଣୀ ଜାଲକୁ ବିସ୍ତାର କରିବ, ଏକଥା ବୋଧହୁଏ ଜଳଜଳ ହେଇ ଦିଶୁଛି। ଯେତେବେଳେ ଆମେ ଗୋଟିଏ ଦିନରେ ଭାରତବର୍ଷରେ 949 କରୋନା ପଜିଟିଭର ସଂଖ୍ୟା ପାଉଛନ୍ତି ଏବଂ ଦିଲ୍ଲୀ ବା ଦେଶର ରାଜଧାନୀରେ 325 କେସ୍ ସାମ୍ନାକୁ ଆସୁଛି। ସ୍କୁଲ ବନ୍ଦ ହେଉଛି ଯେତେବେଳେ ଶିକ୍ଷକ ଆଉ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ଏଭଳି ଏକ ସ୍ଥିତି ଦେଶ ଏବଂ ଦେଶର ରାଜଧାନୀରେ ବର୍ତ୍ତମାନ ସମୟରେ ତିଆରି ହେଉଛି। ଆପଣ ଗୁଜରାଟ କହିପାରନ୍ତି, ମହାରାଷ୍ଟ୍ର କହିପାରନ୍ତି, ସେଠି ମଧ୍ୟ ତାର ପଦଧ୍ୱନି ଦେବା ଆରମ୍ଭ କଲାଣି ଏବଂ ଆଜି ଗୋଟିଏ ଦିନରେ ଭାରତବର୍ଷରେ 6 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଛି। କିନ୍ତୁ ଯଦି ଆପଣ ଏସିଆର ଅନ୍ୟ କଣ୍ଟ୍ରି ଗୁଡ଼ିକ ଦେଖିବେ, ଅନ୍ୟ ଦେଶ ଗୁଡ଼ିକୁ ଦେଖିବେ ବା ଦକ୍ଷିଣ କୋରିଆର କଥା କୁହନ୍ତୁ, ଯୁକ୍ତରାଷ୍ଟ୍ର ଆମେରିକାର କଥା କୁହନ୍ତୁ, ଏଠି ମଧ୍ୟ କରୋନା ତାର ପ୍ରଭାବ ବୃଦ୍ଧି କରୁଛି। ଆପଣ ଚୀନରେ ସାଂଘାତିକ ସ୍ଥିତି ସାଂଘାଇରେ ଦେଖିବାକୁ ମିଳିଛି ଏବଂ 25,000ରୁ ଉର୍ଦ୍ଧ୍ୱ କେସ୍ ଗୋଟିଏ ଦିନରେ ସାମ୍ନାକୁ ଆସୁଛି। ଲୋକମାନେ ଲକଡାଉନ କାରଣରୁ ଖାଦ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି ଏବଂ ଖାଦ୍ୟ ପାଇଁ ଲୋକମାନେ ଡହଳ ବିକଳ ହେଉଛନ୍ତି ଚୀନରେ ଏବଂ ଭୋକରୁ ମୁକୁଳିବା ପାଇଁ ଲୋକମାନେ ଜେଲ୍ ଯିବାକୁ ବି ପ୍ରସ୍ତୁତ ଅଛନ୍ତି, କାଳେ ଜେଲ୍ରେ ସେମାନଙ୍କୁ ଖାଇବାକୁ ମିଳିବ, ବାହାରେ ମିଳୁନି। ବାଲକୋନିରେ ଠିଆ ହେଇକି ଲୋକ ହାହାକାର କରୁଛନ୍ତି, ଆମକୁ ରକ୍ଷା କର, ଏକଥା ମଧ୍ୟ କହୁଛନ୍ତି, ଯେଉଁଠି ପିପିଇ କିଟ୍ ପିନ୍ଧି ସ୍ୱାସ୍ଥ୍ୟକର୍ମୀମାନେ ସେମାନଙ୍କୁ ଏଥିରୁ ବାରଣ କରିବା ପାଇଁ ବା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ହସ୍ପିଟାଲରେ ରୋଗୀଙ୍କ ପାଇଁ ଶଯ୍ୟାର ଅଭାବ ଅଛି ଏବଂ ସାଂଘାଇରେ ଗୋଟେ ଦିନରେ 28,000 ନୂଆ ମାମଲା ସାମ୍ନାକୁ ଆସୁଛି ଏବଂ ଅନ୍ୟ ରୋଗରେ ଯେଉଁ ରୋଗୀମାନେ ଜୁଝୁଥିଲେ ତାଙ୍କୁ ପାଇଁ ଚିନ୍ତା ବଢ଼େଇଛି ଲକଡାଉନ ଏବଂ 15,000ରୁ ଅଧିକ ଅନ୍ୟ ରୋଗୀଙ୍କୁ ଡିସଚାର୍ଜ କରାଯାଇଛି ଶଯ୍ୟାର ଅଭାବ କାରଣରୁ, ଏକଥା ଦେଖିବାକୁ ମିଳୁଛି ଏବଂ ବ୍ୟାପକ ସ୍ତରରେ କୋଭିଡକୁ ଯାଞ୍ଚ କରାଯାଉଛି। ଇଏ ହେଲା ଭାରତବର୍ଷ, ଦିଲ୍ଲୀ ଏବଂ ଅନ୍ୟପଟେ ଚାଇନାର ସ୍ଥିତି ଏବଂ ପୃଥିବୀର ଅନ୍ୟ କୋଣାନୁକୋଣରେ ମଧ୍ୟ କରୋନା ତାର ପଦଧ୍ୱନି ଦେବା ଆରମ୍ଭ କଲାଣି। କିନ୍ତୁ ଏଇଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ କିଛି ମାସ ତଳେ ଆଇଆଇଟି କାନପୁରର ଗବେଷଣା ଷ୍ଟଡି କହିଥିଲା ଯେ ଜୁନ୍ 2022 ବେଳକୁ ଚତୁର୍ଥ ଲହର ଆସିବ, କ'ଣ ଆମେ ଏଇଆ ବୁଝିବା କି ଯେ ଜୁନ୍ 2022 ବେଳକୁ ଭାରତବର୍ଷରେ ଚତୁର୍ଥ ଲହର ତାର ପଦଧ୍ୱନି ଦେବା ଆରମ୍ଭ କରି କରି ଆଗକୁ ବଢୁଛି? ଏବଂ ପରବର୍ତ୍ତୀ ସମୟରେ ଏକଥା ମଧ୍ୟ ସେମାନେ କହିଥିଲେ ଯେ କ୍ରମାଗତ ଭାବରେ ସଂକ୍ରମଣ ବୃଦ୍ଧି ପାଇ ଅଗଷ୍ଟ ମାସ ଶେଷ ବେଳକୁ ପିକ୍କୁ ଛୁଇଁବ। ଏଇଆ କ'ଣ ବୁଝିବାକୁ ପଡ଼ିବ କି, ଅର୍ଥାତ୍ ଚତୁର୍ଥ ଲହର ଆସିବ କି? କିନ୍ତୁ ଯେଉଁ କାରଣକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଆମେ ବର୍ତ୍ତମାନ ସମୟରେ ଅଧିକ ଖୋଲାମେଲା ହେଇଛନ୍ତି, ସବୁ ପ୍ରକାରର କାର୍ଯ୍ୟକ୍ରମକୁ କରାଯାଉଛି, ସବୁଥିରୁ ବାଧା ବନ୍ଧନ ଏକ ପ୍ରକାର ମୁକ୍ତ ହେଇଛି, ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇ ନାହିଁ। କିନ୍ତୁ ଏକ୍ସଇ ଭ୍ୟାରିଆଣ୍ଟକୁ ନେଇ ଚର୍ଚ୍ଚା, ଏ ଭ୍ୟାରିଆଣ୍ଟ ଉପରେ ଟିକେ ମୁଁ ଖାଲି ଆପଣଙ୍କୁ କହିଦିଏ, ଯଦି ଏକ୍ସଇ ଭ୍ୟାରିଆଣ୍ଟକୁ ଆପଣ ଦେଖିବେ ଯେ ବର୍ତ୍ତମାନ ସମୟରେ ତିନିଟି ପୁନର୍ସଂଗଠିତ ଷ୍ଟ୍ରେନ୍ ସାମ୍ନାକୁ ଆସୁଛି, ଗୋଟେ XD, ଗୋଟେ XE ଏବଂ ଗୋଟେ XF। ଯଦି XD କୁ ଆପଣ ଦେଖିବେ, ଡେଲ୍ଟା ଏବଂ BA.1 ର ଓମିକ୍ରନ୍ ଭୂତାଣୁର ଇଏ ହେଉଛି ହାଇବ୍ରିଡ୍ ଷ୍ଟ୍ରେନ୍। XE ହେଉଛି BA.1 ଏବଂ BA.2 ର ଭୂତାଣୁର ହାଇବ୍ରିଡ୍ ଏବଂ XF ହେଉଛି ଡେଲ୍ଟା ଏବଂ ଓମିକ୍ରନ୍ର ହାଇବ୍ରିଡ୍। ଏବଂ ଜାନୁଆରୀ 2022ରେ ପ୍ରଥମେ ୟୁକେରେ ଚିହ୍ନଟ ହେଇଥିଲା XE ଏବଂ ଚୀନ, ଥାଇଲାଣ୍ଡରେ ଅଳ୍ପ ସଂଖ୍ୟକ କେସ୍ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ BA.2 ଠାରୁ 10% ଅଧିକ ସଂକ୍ରାମକ। କିଛି କିଛି ମିଡିଆ ରିପୋର୍ଟ କହୁଥିଲା 10 ଗୁଣା ଅଧିକ ସଂକ୍ରାମକ, କିନ୍ତୁ ଏ ମିଛ, 10% ଅଧିକ ସଂକ୍ରମିତ। ପୂର୍ବ ଭ୍ୟାରିଏଣ୍ଟ ଭଳି ସମାନ ଲକ୍ଷଣ ରହିବ, ଜ୍ୱର, କାଶ, ତଣ୍ଟି ଦରଜ, କୁଣ୍ଡେଇ ହେବା ଭଳି ଲକ୍ଷଣ ରହିବ, ଗ୍ୟାଷ୍ଟ୍ରାଇଟିକ୍ସ ଇତ୍ୟାଦି ଲକ୍ଷଣ ରହିବ, କିନ୍ତୁ ଲୋକମାନେ ସଂକ୍ରମିତ ହେଉଛନ୍ତି ଏଥିରେ। ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀ ସରକାର କହୁଛନ୍ତି ଆମେ ସଂଖ୍ୟା ଦେଖିକି ଡରିବାନି, ଆର ପ୍ରଭାବ କ'ଣ ରହୁଛି ତାକୁ ନେଇକି ମଧ୍ୟ ଦେଖିବା। ଏବଂ ବିଶେଷଜ୍ଞମାନେ ମଧ୍ୟ ସେଇଆ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଡରିବାର କୌଣସି କାରଣ ନାହିଁ, ଆକୁ ଆମେ ପୂର୍ବ ଲହର ଭଳି ସଫଳ ମୁକାବିଲା କରିପାରିବା କି? ଆମେ ଦେଖିଛେ ପ୍ରଥମ ଏବଂ ଦ୍ୱିତୀୟ ଲହରରେ ଆମର ସ୍ଥିତି କ'ଣ ହେଇଥିଲା, ଅକ୍ସିଜେନ ବେଡ୍ ପାଇଁ କେମିତି ହାହାକାର ପରିସ୍ଥିତି ଦେଶରେ ସୃଷ୍ଟି ହେଇଥିଲା, ଯଦିଓ ଓଡ଼ିଶା ଭଳି କିଛି ରାଜ୍ୟ ଏହାର ସଫଳ ମୁକାବିଲା କରିଥିଲେ। କିନ୍ତୁ ତୃତୀୟ ଲହର ଯାହା ଓମିକ୍ରନ୍ ଭ୍ୟାରିଏଣ୍ଟ ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ପାଇଁ ହେଇଥିଲା କିଛି ଅଂଶରେ, ତାକୁ ଆମେ ମୁକାବିଲା କରିଥିଲେ, ଯଦିଓ ଅଧିକ।
ଅଧିକ ସଂକ୍ରମିତ ହୋଇଥିଲେ, କିନ୍ତୁ ଆକୁ ଆମେ ରୋକି ପାରିଥିଲେ, ଅଧିକ ଲୋକ ମୃତାହତ ହେଇନଥିଲେ, ସେଥିରେ ଆମେ ଦେଖିବାକୁ ମିଳିଥିଲା। ତେଣୁ ଚର୍ଚ୍ଚା କରିବା ଯେ ଏଇ ଯେଉଁ କରୋନାର ଯେଉଁ ଲହର ଆଗାମୀ ସମୟରେ ଆସୁଛି ବା ଆସିବାକୁ ଯାଉଛି ବା ଭାରତବର୍ଷରେ ସଂଖ୍ୟା ବଢ଼ିବ କି, କେସ୍ ଲୋଡ୍ କେତେ ହେଇପାରେ, ଏ ତମାମ ଆକଳନକୁ ନେଇ ମୋ ସହିତ ରାଜ୍ୟର ଦୁଇ ଜଣ ଜଣାଶୁଣା ବରିଷ୍ଠ ଚିକିତ୍ସକ ଅଛନ୍ତି, ଡାକ୍ତର ଶାମି ସଲିମ ଏବଂ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଦୁଇ ଜଣଙ୍କୁ ନନ୍ଦିଘୋଷ ଟିଭିର ଡିବେଟ୍ ଟାଇମ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ସଲିମ, ଆପଣଙ୍କ ନିକଟରୁ ଆରମ୍ଭ କରିବି। ପୁଣି କରୋନା ଚର୍ଚ୍ଚା ବର୍ତ୍ତମାନ ସମୟରେ ଆସିଗଲା, କରୋନା ପ୍ରକୃତରେ ଫେରିବ କି? କାନପୁର ଆଇଆଇଟିର ଯେଉଁ ଷ୍ଟଡି ରିପୋର୍ଟ ଥିଲା ତାହା ପ୍ରକୃତରେ କ'ଣ ସତ ହେବ କି ସାର୍?
ଦେଖନ୍ତୁ, ଯେଉଁ ଆମେ କରୋନା ଗୋଟେ ଭାଇରସ୍ ଅଛି, ସିଏ ତ ସବୁଦିନ ଆମ ସହିତ ରହିବ। ଆପଣ ଯେଉଁ କହୁଥିଲେ କିଛି ସମୟ ଆଗରୁ ଯେ ହାଇବ୍ରିଡ୍ ହେବ ପ୍ଲସ୍ ଷ୍ଟ୍ରେନ୍ ଚେଞ୍ଜ କରିବ। ବର୍ତ୍ତମାନ ଦେଖାଯାଉଛି ଯେଉଁ ବର୍ତ୍ତମାନ ଗୋଟେ ନୂଆ ଷ୍ଟ୍ରେନ୍ ଆସିଛି, ତାର ହାଇବ୍ରିଡ୍, ତାର ଇନଫେକ୍ଟିଭିଟି ବହୁତ ବେଶୀ ଅଛି, ଯେଉଁଟାକି ଦିଲ୍ଲୀରେ ଦେଖାଗଲା। ତେଣୁ ଦେଖିକି ଫୋର୍ଥ ୱେଭ୍ ଆସିପାରେ, କିନ୍ତୁ ଆସିଲେ ବି ଏତେ ସାଂଘାତିକ ଆମ ଭିତରେ ହେବ ନାହିଁ। ହଁ, ପ୍ରିକସନାରୀ ମେଜର ଆମେ କିଛି ନେବୁ, ଯେମିତି ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ତାକୁ ଭ୍ୟାକ୍ସିନ୍ କମ୍ପ୍ଲିଟ୍ କରେଇବୁ, ପ୍ଲସ୍ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଗ୍ୟାଦରିଂ ହେଉଛି, ତାକୁ ପ୍ରିଭେଣ୍ଟ କରିବୁ। ତେଣୁ ଦୁଇଟା ହିଁ ମାତ୍ର ୱେ ରହିଲା ଆମେ ଭ୍ୟାକ୍ସିନେସନ୍ ଆଣ୍ଡ ମାସ୍କ। ତେଣୁ ଫୋର୍ଥ ୱେଭ୍ ଯଦି ବି ଆସିଲା, ତେଣୁ ଆମେ ଏତେ ସଫର କରିବୁନୁ ପୂର୍ବ ଭଳିଆ, ସେକେଣ୍ଡ ୱେଭ୍ ଭଳିଆ ଆମେ ଏତେ ସଫର କରିବୁନୁ, ଯେହେତୁ ଆମେ ଅଲରେଡ଼ି ଭ୍ୟାକ୍ସିନେଟେଡ୍ ଆଉ ଆମ ଭିତରେ ଇମ୍ୟୁନିଟି ବି ଡେଭଲପ୍ କରିଗଲାଣି। ତେଣୁ ଯଦି ଆସିବ ଫୋର୍ଥ ୱେଭ୍ ଆସିପାରେ। ନର୍ମାଲି ଡିପେଣ୍ଡ କରେ ଯେଉଁ ୱେଭ୍ଟି ଆସିବ, ହସ୍ପିଟାଲାଇଜେସନ୍ କେତେ ପେସେଣ୍ଟ ହେଉଛନ୍ତି, କେତେ ପେସେଣ୍ଟ ସିରିୟସ୍ ହେଉଛନ୍ତି, କେତେ ଇନଫେକ୍ଟେଡ୍ ହେଇ ପଜିଟିଭ୍ ବାହାରୁଛନ୍ତି। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି ଷ୍ଟ୍ରାଟେଜି, ଅନ୍ୟ କଣ୍ଟ୍ରିକୁ କମ୍ପେୟାର କଲା ପରେ ବର୍ତ୍ତମାନ କେରଲା, ମହାରାଷ୍ଟ୍ର, ବାଙ୍ଗାଲୋର, କର୍ଣ୍ଣାଟକାରେ କିଛି କିଛି ପଜିଟିଭ୍ ବେଶୀ ଆସୁଛି, କିନ୍ତୁ ତା ପାଇଁ ବେଶୀ ପ୍ୟାନିକ୍ ହେବା ନାହିଁ। ଆସିଲେ ହିଁ ଫୋର୍ଥ ୱେଭ୍ ଆମେ ଯଦି ଠିକ୍ ପ୍ରିଭେନ୍ସନ୍ ମେଣ୍ଟେନ୍ କରିବା, ନେଚୁରାଲ ତାକୁ ବି ଆମ ୱେଭ୍ଟାକୁ ବି ଢେଉକୁ ବି ପାସ୍ କରି ପଳେଇବ।
କିନ୍ତୁ ଡାକ୍ତର ସଲିମ, ଯେ WHO କହୁଛି ଏଣ୍ଡେମିକ୍ ସ୍ଥିତିକୁ କରୋନା ଆସିନାହିଁ। ଆମେ ପୂର୍ବରୁ କିଛି ମାସ ତଳେ ଚର୍ଚ୍ଚା କରୁଥିଲେ ଯେ ଏଣ୍ଡେମିକ୍ ସ୍ଥିତିକୁ ଆସିଗଲା ପାଖାପାଖି, କିନ୍ତୁ WHO ଏହାକୁ ଟାଳୁଛି ବର୍ତ୍ତମାନ ସମୟରେ।
ଦେଖନ୍ତୁ, WHO ତ ତାର ସବୁ କଣ୍ଟ୍ରିକୁ ତ ସ୍ପ୍ରେଡ୍ କରିନି। ବର୍ତ୍ତମାନ ୱାର୍ଲଡର 1/3 ପପୁଲେସନ୍ first dose vaccination cover କରିନାହାନ୍ତି। ତେଣୁ ଓଭରଅଲ୍ ଯଦି ଷ୍ଟ୍ରାଟେଜି ନେବା, ପୃଥିବୀ ସାରା ସମସ୍ତେ ଭ୍ୟାକ୍ସିନେଟ୍ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି କିମ୍ବା ଡେଥ୍ ରେଟ୍ ଏତେ ବେଶୀ ନାହିଁ କି ହସ୍ପିଟାଲାଇଜେସନ୍ ଏତେ ବେଶୀ ନାହିଁ। ତେଣୁ ବର୍ତ୍ତମାନ ଭାଇରସ୍ ଅଫ୍ କନସର୍ନ ବୋଲି ହୁ ବର୍ତ୍ତମାନ କହୁନାହିଁ, ଗୋଟେ କ୍ଲୋଜ୍ ୱାଚ୍ ରଖିଛି ଭାଇରସ୍ ଉପରେ। ଇନ୍ ଟାଇମ୍ ଦେଖାହେବ ଯେ କେତେ ବଢ଼ୁଛି କି କେତେ ହସ୍ପିଟାଲାଇଜେସନ୍ ବଢ଼ୁଛି। ତେଣୁ ପ୍ରିକସନାରୀ ମେଜରରେ ଯେଉଁ ଗଭର୍ଣ୍ଣମେଣ୍ଟ ନେଉଛନ୍ତି, ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ହଉ କି ଚାଇନା ଗଭର୍ଣ୍ଣମେଣ୍ଟ ହଉ, ଯେଉଁ ଗଭର୍ଣ୍ଣମେଣ୍ଟ ନେଉଛନ୍ତି ପ୍ରିକସନାରୀ ମେଜରମେଣ୍ଟ ନେଉଛନ୍ତି, ତାକୁ ହସ୍ପିଟାଲାଇଜେସନ୍ ଦେଖି ସେମାନେ ମେଜରମେଣ୍ଟ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି।
ଡାକ୍ତର ଚୌଧୁରୀ, ଯେ ଏ ସ୍ଥିତି କାହିଁକି ହେଲା? ଚାଇନାରେ ସାଙ୍ଘାଇରେ ଏମିତି କାହିଁକି ସାଂଘାତିକ ସ୍ଥିତି ହେଲା ଏବଂ କରୋନାର ଏନ୍ତୁଡ଼ିଶାଳରେ ହାହାକାର ସ୍ଥିତି ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ, ଏବଂ ବର୍ତ୍ତମାନ ସମୟରେ ଭାରତବର୍ଷର ଯେଉଁ ସଂଖ୍ୟା ବୃଦ୍ଧି ହେବା କିଛି କାଂଶରେ, ଦିଲ୍ଲୀର କିଛି ସଂଖ୍ୟା ତା ଭିତରୁ ପାଖାପାଖି 30-33 ଭାଗ, ଇଏ ଚିନ୍ତାର କାରଣ କି ଆମ ପାଇଁ?
ଦେଖନ୍ତୁ ଅବିନାଶ ବାବୁ, WHO କହିବା ଆଗରୁ ଆମେ ବାରମ୍ବାର ଆପଣଙ୍କ ପ୍ଲାଟଫର୍ମରେ ଆମେ ଆଲୋଚନା କରିଛେ, ଏ ସ୍ଥିତି ଉପୁଜିଛି ଏବଂ ଆଗକୁ ଉପୁଜିବ। ଚତୁର୍ଥ ଲହରେ ହୁଏତ ସମ୍ମୁଖୀନ ହେବାକୁ ପଡିପାରେ, ପଞ୍ଚମ ଷଷ୍ଠ ଲହରୀ ବି ଆସିପାରେ ଏବଂ ନୂଆ ନୂଆ ଭ୍ୟାରିଆଣ୍ଟ ବି ସୃଷ୍ଟି ହେଇପାରେ। ଯେପର୍ଯ୍ୟନ୍ତ WHO ମୁଖ୍ୟ ବି ନିଜେ କହିଛନ୍ତି, ଯେପର୍ଯ୍ୟନ୍ତ ପୃଥିବୀରେ ସମସ୍ତଙ୍କୁ ସବୁ ଦେଶରେ ସମାନ୍ତରାଳ ଭାବରେ 70% ଲୋକ ସମ୍ପୂର୍ଣ୍ଣ ଟୀକା ପାଇନାହାନ୍ତି, ଆଶା ରହୁଛି କୋଉଠି ନା କୋଉ କୋଣରେ ଗୋଟେ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି ହବ। ଆପଣ ସେଟାକୁ ସବ୍ ଭ୍ୟାରିଆଣ୍ଟ କୁହନ୍ତୁ, ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ କୁହନ୍ତୁ କିମ୍ବା ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ କୁହନ୍ତୁ, ଯୋଉ ଗୋଟିଏ କୋଣରୁ ବି ସୃଷ୍ଟି ହବ, ସିଏ ସାରା ବିଶ୍ୱରେ କାୟା ବିସ୍ତାର ଯାହା ବି ହେଲେ କରିବ, କାହିଁକିନା କରୋନା ଗୋଟେ ହାଇଲି ଇନଫେକ୍ସିୟସ୍ ଗୋଟେ ଭାଇରସ। ତେଣୁ ଆମେ ଯୋଉ ଭ୍ୟାରିଆଣ୍ଟ କଥା ଆଲୋଚନା କରୁଛେ, ଆପଣ ତ ବହୁତ ସୁନ୍ଦର ଭାବରେ ବୁଝେଇଦେଲେ XD କଣ, XC କଣ, XF କଣ। ତା ଛଡା ଏଗୁଡ଼ା ତ ଆମେ ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ କଥା କହୁଛେ। ତା ଛଡା ଓମିକ୍ରନ ଦୁଇଟି ନୂଆ ସବ୍ ଭ୍ୟାରିଆଣ୍ଟ ବି ଚିହ୍ନଟ ହେଲାଣି ସାଉଥ ଆଫ୍ରିକାରେ, ଯଥା BA4, BA5। ଆମେ BA1, 2, 3 ଏଥିରେ BA4, 5 ବି ବାହାରିଲାଣି। ତ ନୂଆ ନୂଆ ଭ୍ୟାରିଆଣ୍ଟ ଆସୁଛି, କିନ୍ତୁ ଆମ ପାଇଁ ଗୋଟେ ଆଶ୍ୱାସନାର ଖବର ହଉଛି ଯେ ଏମାନେ ହେଲେ ସବ୍ ଭ୍ୟାରିଆଣ୍ଟ କିମ୍ବା କିଛିଟା ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ, ମ୍ୟୁଟାଣ୍ଟ ଭ୍ୟାରିଆଣ୍ଟ ଆସିନି। ମାନେ ଯେମିତି ଡେଲ୍ଟା ପରେ ଓମିକ୍ରନ୍ ଆସିଲା କିମ୍ବା ଆଲଫା ପରେ ଡେଲ୍ଟା ଆସିଲା, ଯୋଉ ସ୍ପାଇକ୍ ପ୍ରୋଟିନ ଗୋଟେ ମେଜର ମ୍ୟୁଟେସନ ହେଇ 50-60 ପ୍ରକାର ପ୍ରୋଟିନ ମ୍ୟୁଟେସନ ହେଇ ଆସୁଥିଲା, ସେମିତି ଭାଇରସ ଆସିନି। ସେଟା ଗୋଟେ ଆଶ୍ୱସ୍ତିକର ଖବର। ଯଦି ସେ ଭାଇରସ ଆସେ, ହୁଏତ ଆଉ କିଛି ସାଂଘାତିକ ରୂପ ବି ହେଇପାରେ, କାହିଁକିନା ସେଟା ଅଧିକ କ୍ଷିପ୍ର ଗତିରେ ବ୍ୟାପିବ, ଅଧିକ ସଂକ୍ରମଣଶୀଳ ରହିବ। ତେଣୁ ଏଇଟା ତ ଆଶା ରହୁଛି, ଯେହେତୁ ଏଇଟା ଗୋଟେ RNA କରୋନା ଭାଇରସ, ସମୟ ହିସାବରେ ସେ ତାର ଆହୁରି ବି ନୂଆ ନୂଆ ରୂପ ଆସିବ। କେତେ ଦିନ କେତେ ବର୍ଷ ପର୍ଯ୍ୟନ୍ତ ଆସିବ କହିବା କଷ୍ଟକର। ଆମେ ବି ବାରମ୍ବାର କହିଛେ, ଏତେ ଶୀଘ୍ର ଏ ଡିଜିଜକୁ ଏଣ୍ଡେମିକ ଡିକ୍ଲେୟାର କରିବାଟା ଡିଫିକଲ୍ଟ, କାହିଁକିନା ଆମକୁ ଆହୁରି ଅପେକ୍ଷା କରିବାକୁ ପଡିବ କେବେ ଏଣ୍ଡେମିକ ଯାଉଛି, କାହିଁକିନା ଏବେ ବି ପାଣ୍ଡେମିକ ଲହର ଭୟ ସରିନି।
ଗୋଟେ କରୋନାର ପ୍ରକୋପ ସରିଯାଇଛି, ଲହରୀ ସରିଯାଇଛି, କିନ୍ତୁ କରୋନା ଏବେ ବି ଅଛି। ହୁଏତ ଆଗକୁ ନୂଆ ଲହରୀ ଆସିପାରେ। କିନ୍ତୁ ଗୋଟିଏ କଥା ମୁଁ ଏଇଟା କହିବି, ଆଗକୁ ଯୋଉ ବି ଭ୍ୟାରିଏଣ୍ଟ ଆସିବ ଏତେ ଆଉ ମାରାତ୍ମକ ହବନି। ଆମେ ଓମିକ୍ରନ ସମୟରେ ସେ ପ୍ରମାଣ ପାଇସାରିଲେଣି। ଏତେ ମାନେ ଯେମିତି ବହୁତ ଲୋକ ହସ୍ପିଟାଲାଇଜ ହବା କିମ୍ବା ଅତି ଗୁରୁତର ହବା, ମୋର୍ଟାଲିଟି ଏଗୁଡା ବହୁତ ମାତ୍ରାରେ କମ ହେଇଯିବ ସବୁ ଜାଗାରେ।
କିନ୍ତୁ ସାର୍, ଚୀନରେ ଯୋଉ କଟକଣା, ଶକ୍ତ କଟକଣା ଲଗାଯାଇଛି, ୟାକୁ ଦେଖିକି ଆପଣ କ'ଣ କହିବେ ଯେ ସେମାନେ ସମ୍ଭାବ୍ୟ ଡର ଆଶଙ୍କାକୁ ଆତଙ୍କରେ ରୂପାନ୍ତରିତ କରି କରି ଏଇଭଳି ଶକ୍ତ କଟକଣା ଲଗେଇଛନ୍ତି, ଯୋଉଥିପାଇଁ ହାହାକାର ସ୍ଥିତି ଖାଦ୍ୟ ପାଇଁ, ଲୋକମାନଙ୍କର ବଞ୍ଚିବା ପାଇଁ, ନା ଆଉ କ'ଣ ଦେଖୁଛନ୍ତି ସେଠି?
ଚୀନରେ କଣ ଅସୁବିଧା ହେଲା, ସେମାନଙ୍କର ଏଇ ଯୋଉ ଲହରୀଟି ଆସିଲା, ଯଦି ଆମେ ଚତୁର୍ଥ ଲହରୀ କଥା କହୁଛେ ଚୀନରେ, ଏଟା ତାଙ୍କର ବିଗତ 2 ବର୍ଷରେ ଯାହା ଲହରୀ ଥିଲା ସବୁ ରେକର୍ଡ ବ୍ରେକ୍ କଲା। ସେମାନେ 2000 3000 ଦୈନିକ ସଂକ୍ରମଣ କେବେ ଦେଖିନଥିଲେ। ଏଠି ସେମାନେ 10,000 20,000 ଦୈନିକ ସଂକ୍ରମଣ ଦେଖିଲେଣି। ତେଣୁ ଏତେ ଅତ୍ୟଧିକ ମାତ୍ରାରେ କେସଟା ରାଇଜ ହବା ସେମାନେ ଗୋଟେ ବିପଦ ପକେଇଲା। ତେଣୁ ସେମାନେ କୋଉଠି ନା କୋଉଠି ଯାହା ବି ଗୋଟେ ରେଷ୍ଟ୍ରିକ୍ସନ ଲଗେଇବେ କିମ୍ବା ସେମାନଙ୍କୁ ଗୋଟେ ପ୍ରୋଟୋକଲ ଫଲୋ କରିବାକୁ ପଡିବ। କିନ୍ତୁ ଯଦି ଆମେ ଭାରତ କଥା ଆଲୋଚନା କରିବା, ଭାରତରେ ଏବେ ଯାହା ପରିସ୍ଥିତି ଅଛି, ବହୁତ ଲୋକଙ୍କ ପାଖରେ ଗୋଟେ ଇମ୍ୟୁନିଟି ଡେଭଲପ ହେଇଗଲାଣି। ଆଉ ଆମ ଭାରତରେ ସବୁଠୁ ପଜିଟିଭ ହେଉଛି ଆମେ ବହୁତ ଭଲ ଭାବରେ ଡେଲ୍ଟା ସହିତ ସଂଘର୍ଷ କରୁଛେ। ବହୁତ ଲୋକ ସଂକ୍ରମିତ ଥିଲେ, ସମସ୍ତଙ୍କ ପାଖରେ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ଅଛି। ଦି ଦିଟା ଭ୍ୟାକ୍ସିନ ପାଇକି ଆମ ପାଖରେ ହର୍ଡ ଇମ୍ୟୁନିଟି ଡେଭଲପ ହେଲାଣି। ବୁଷ୍ଟର ଡୋଜ ନେଇକି ଆମେ ଆମ ଇମ୍ୟୁନିଟିକୁ ଆହୁରି ତ୍ୱରାନ୍ୱିତ କରୁଛେ। ଆମ ପାଖରେ ଅତ୍ୟଧିକ ଆଣ୍ଟିବଡି ବି ଧୀରେ ଧୀରେ ସୃଷ୍ଟି ହଉଛି। ତେଣୁ ଯୋଉ ବି ଭ୍ୟାରିଏଣ୍ଟ ଆସିବ ଆମେ ତାକୁ କିଛି ମାତ୍ରାରେ ମୁକାବିଲା କରିପାରିବା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆମ ମାନଙ୍କର ସତର୍କତା, ସଚେତନତା। ଯଦି ଆମେ ବୁଝିଯିବା କି ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ସରକାର ହଟେଇ ଦେଲେ, ତେଣୁ ଆଉ କୋଭିଡ ନାହିଁ, ଆମେ ସବୁ ଭୁଲିଯିବା। କିନ୍ତୁ ଆମେ ଜାଣିବା ଦରକାର ଯେ ସରକାର ବାରମ୍ବାର ଏଇ ଜିନିଷକୁ ଉଲ୍ଲେଖ କରିଛନ୍ତି ଯେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଉଠିଛି କିମ୍ବା କଟକଣା ଉଠିଛି, କିନ୍ତୁ କୋଭିଡ ପ୍ରୋଟୋକଲ ଉଠିନି। ସେଇ ତିନୋଟି ପ୍ରୋଟୋକଲ ଆମକୁ ମାନିବାକୁ ପଡିବ। ତେଣୁ ଏବେଠୁ ଯଦି ଆମେ ସତର୍କ ହେଇଯିବା, ଆମେ ଯଦି ଜାଣି ରଖିବା ନାହିଁ, ମାସ୍କ ପିନ୍ଧିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଲୋକ ଯୋଉଠି ବହୁତ କିଛି ମାନେ ଭ୍ରୂକ୍ଷେପ କରିଦଉଥିଲେ, ମାନେ ବହୁତ କିଛି ଅବହେଳା କରୁଥିଲେ, ତେଣୁ ଆମେ ମାସ୍କ ପିନ୍ଧିବା, ଯାହା ନିୟମ ଥିଲା, ଯେମିତି ଆମେ ବିଭିନ୍ନ ଲହରୀ ପୂର୍ବରୁ ସେ ଆଲଫା କଥା କୁହନ୍ତୁ, ଡେଲ୍ଟା କଥା କୁହନ୍ତୁ, ଯେମିତି ମାସ୍କ ପିନ୍ଧୁଥିଲେ, ସାମାଜିକ ଦୂରତା ବଜାୟ ରଖୁଥିଲେ, ବାରମ୍ବାର ହାତ ଧୋଉଥିଲେ, ସେ ସବୁ ଯଦି ପ୍ରୋଟୋକଲକୁ ମାନି ରଖିବା, ଯଦି କୌଣସି ବି ଭ୍ୟାରିଏଣ୍ଟ ଆସୁ, ନିହାତି ଭାବରେ ଆମ ଦେଶ କଥା କୁହନ୍ତୁ କିମ୍ବା ରାଜ୍ୟ କଥା କୁହନ୍ତୁ, ବହୁତ ଭଲ ଭାବରେ ମୁକାବିଲା କରିପାରିବ।
ଓକେ, ଡାକ୍ତର ସଲିମ, ଆମେ ଦିଲ୍ଲୀରେ ଗୋଟେ ବୈଠକ ମଧ୍ୟ ବସିବ। ଏଥିରେ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଠାରୁ ଆରମ୍ଭ କରି ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ ସାମିଲ ହେବେ। ସେମାନେ କିଛି କଟକଣା ଲଗାଇ ପାରନ୍ତି। କିନ୍ତୁ ସାର୍ ଯେମିତି କହୁଥିଲେ ଯେ ମହାମାରୀର ନିୟମ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯେଉଁ ପ୍ରୋଟୋକଲକୁ ଆମେ ପୁରା ଖୋଲାମେଲା ହେଇଯାଇଛେ, ସବୁ ପ୍ରକାର ନିୟମ ଶୃଙ୍ଖଳ ଉଠି ଯାଇଛି। ଆମ ଲୋକ ଟିକେ ଶୃଙ୍ଖଳ ନ ପଡ଼ିଲେ ଶୃଙ୍ଖଳିତ ହୁଅନ୍ତିନି, ସମସ୍ତେ ଜାଣିଛନ୍ତି ନା। ଆମେ ଅପେକ୍ଷା କରିଛନ୍ତି ପୁଣି ଗୋଟେ ଲହରକୁ, ସେ ତାପରେ ଯାଇକି ଆମେ ଶୃଙ୍ଖଳିତ ହବା ବା ଏ ନିୟମକୁ ମାନିବା?
ଦେଖନ୍ତୁ, ଏପିଡେମିକ୍ ସମୟରେ ଶୃଙ୍ଖଳିତ ନାହିଁ, ଦେଖାଯାଏ ସିଚୁଏସନ୍ କ'ଣ ହେଉଛି। ଆପଣ ଦେଖନ୍ତୁ, କିଛି 10 ଦିନ ଆଗରୁ ମୁମ୍ବାଇ ଗଭର୍ଣ୍ଣମେଣ୍ଟ ମାସ୍କ ଉଠେଇଦେଲା ଯେ ମାସ୍କ କମ୍ପଲସରି ନାହିଁ, କିଏ ଚାହିଁଲେ ପିନ୍ଧିପାରିବ, କିଏ ଚାହିଁଲେ ପିନ୍ଧିପାରିବ ନାହିଁ। ତେଣୁ ଇଏ ଡିପେଣ୍ଡ କରେ ଯେ କେଉଁ ପୃଥିବୀରେ କେଉଁ କଣ୍ଟ୍ରିରେ ହେଉଛି, କେଉଁ ଷ୍ଟେଟ୍ରେ ସେ ସିଚୁଏସନ୍ ହେଉଛି। ଏଇ ତ ଭାଇରସ୍ ତ ଜୀବନ ସାରା ଆମ ସହିତ ରହିବ। ଯଦି କୌଣସି ସିଚୁଏସନ୍ ସେମିତି ରେଜ୍ କରୁଛି, ତାହେଲେ ଲୋକ ବେଶୀ ଏମିତି ତ ପ୍ରିକସନ୍ ନେବା କଥା, ଯେଉଁ ଡକ୍ଟର ଆଚାର୍ଯ୍ୟ କହିଲେ ପ୍ରିକସନ୍ ନେବା କଥା। କିନ୍ତୁ ଯଦି ସିଚୁଏସନ୍ କେଉଁ ଷ୍ଟେଟ୍ରେ ବଢ଼ିଲା କିମ୍ବା କେଉଁଠି ଦେଖିଲେ ନାହିଁ ସିଚୁଏସନ୍ ଖରାପ ହେଉଛି, ତାହେଲେ ଏଗେନ୍ ଲୋକ ସେଇ ମାସ୍କ ପିନ୍ଧିବେ, ସେଇ ହାତ ଧୋଇବା ପ୍ରୋସିଡ଼ିଓର କରିବେ। ତେଣୁ ବହୁତ ଷ୍ଟେଟ୍ରେ ତ ମାସ୍କ ଉଠିଗଲାଣି। ତେଣୁ ସମସ୍ତେ କହିବା ଯେ ବର୍ତ୍ତମାନ ଇମ୍ୟୁନାଇଜେସନ୍ ଯେହେତୁ କମ୍ପ୍ଲିଟ୍ ହେଇଗଲାଣି, ତେଣୁ ସିଚୁଏସନ୍ ଅନୁସାରେ ଆମେ ମାସ୍କ ପିନ୍ଧିବୁ, ଏଗେନ୍ ପ୍ରୋଟୋକଲ୍ ମାନିବୁ। ତେଣୁ ଯେମିତି ସିଚୁଏସନ୍ ଆସିବ ଆମେ ସେମିତି ରେଡ଼ି ହେବୁ। ତେଣୁ ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲ ଅଛି ଇଣ୍ଡିଆରେ। କିଛି ଦିଲ୍ଲୀରେ ହେଇଛି ସ୍କୁଲରେ, ଯେହେତୁ ଛୋଟ ପିଲାଙ୍କର ଭ୍ୟାକ୍ସିନେସନ୍ ହେଉନାହିଁ 12 ବର୍ଷ ତଳର, ତେଣୁ ସରକାର ପ୍ରିକସନ୍ ନେଉଛନ୍ତି ଯେ ଯେଉଁ କ୍ଲାସ୍ ରୁମ୍ରେ ପଜିଟିଭ୍ ବାହାରିଲା ସେଇ କ୍ଲାସ୍ ରୁମ୍କୁ ସସ୍ପେଣ୍ଡ କରାହେବ, ପୁରା ସ୍କୁଲକୁ କରାହେବ। ତେଣୁ ଆଜି କ'ଣ ଷ୍ଟ୍ରାଟେଜି କରୁଛନ୍ତି ତା ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିବେ। ତେଣୁ ତା ଉପରେ ହିଁ ଡିପେଣ୍ଡ କରେ ଲୋକାଲ ଦିଲ୍ଲୀରେ କେତେ
ଆଗାମୀ ସମୟରେ ଯେତେବେଳେ ଏ କରୋନାର ଲହର ଅନୁସାରେ ସଂଖ୍ୟା ବଢିବ, ଅଧିକ ଲୋକ ସଂକ୍ରମିତ ହେବେ, ତାକୁ ନେଇକି କ'ଣ ଆପଣ ଭାବୁଛନ୍ତି? ଯୋଉ ଚିକିତ୍ସା ପ୍ରୋଟୋକଲକୁ ଆପଣ କେମିତି ଦେଖିବେ? ଆସିମ୍ପଟୋମାଟିକ କିଛି ଆସିବେ, ମାଇଲ୍ଡ ସିମ୍ପଟମ୍ସ କିଛି ଆସିବେ, ସେମାନଙ୍କୁ ଆପଣ ଚିକିତ୍ସା କରିବେ, ତା ସହିତ କଟକଣା କ'ଣ ଲଗାଇବାର ଆବଶ୍ୟକତା ଅଛି, ନା ସେମାନେ ଅଧିକ ଲୋକଙ୍କ ସହିତ ମିଶିକି ଅନ୍ୟମାନଙ୍କୁ ବି ସଂକ୍ରମିତ କରିବେ, ଏ ଆଶଙ୍କା ବି ରହିଛି?
ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ଦେହରେ କୋଭିଡ ସିରିୟସ୍ ହେବନି, କିନ୍ତୁ ଭାଇରସ୍ ତାଙ୍କ ଦେହରେ ରହିବ, ସେମାନେ ସ୍ପ୍ରେଡ୍ କରିପାରିବେ ଭାଇରସ୍। ଜଣେ ମୁଁ ଯଦି ଭ୍ୟାକ୍ସିନ୍ ନେଇଛି, ମୋ ଦେହରେ ନିଶ୍ଚୟ କୋଭିଡ ହେବ, ମୁଁ କାଶିଲେ ଛିଙ୍କିଲେ ଅନ୍ୟ ଜଣଙ୍କୁ ଦେଇପାରିବି କୋଭିଡ ରୋଗଟା। ତେଣୁ ମୋ ଦେହରେ ଯେ ଭ୍ୟାକ୍ସିନ୍ ନେଇଛି ମୋର କୋଭିଡ ହେବନି, ସେଇଟା ବିଲକୁଲ ଭୁଲ, ଲୋକଙ୍କର ସେଇଟା ଭୁଲ ଧାରଣା। କୋଭିଡ ଭ୍ୟାକ୍ସିନ୍ ନେଲା ପରେ ବି କୋଭିଡ ଜୀବାଣୁ ଆସିବେ, ହଁ ହେଇପାରେ, ସେମାନେ ମୋ ଦେହରେ କି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ତାଙ୍କ ଦେହରେ କିଛି ଅନିଷ୍ଟ କରିବେ ନାହିଁ। କିନ୍ତୁ ଯେଉଁ ଓଭରଅଲ୍ ଯେଉଁ ଭ୍ୟାକ୍ସିନେସନଟା ଆମର କମ୍ପ୍ଲିଟ୍ ହେଇସାରିଛି କିମ୍ବା almost on the verge of completion, ତେଣୁ ଆମେ ଏତେ ପ୍ରିକସନ୍ ଡରିବାର କ'ଣ ଅଛି? ଆମେ ଯେହେତୁ ଭ୍ୟାକ୍ସିନେସନ୍ ନେଇଛୁ, ଆମେ ଯଦି ପ୍ରୋଟୋକଲ୍ ଗାଇଡ଼ଲାଇନ୍ ମାନିବୁ, ତ ନିଶ୍ଚୟ କରୋନାରୁ ଗୋଟେ ସେଫ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ରହିବୁ।
ଓକେ, ଡାକ୍ତର ଚୌଧୁରୀ, ଯେ ଏଇଠି ଆବଶ୍ୟକ ପଡ଼ିପାରେ କି ଚୀନ ଲକଡାଉନ କରିଛି, ଆଗାମୀ ସମୟରେ ଭାରତବର୍ଷରେ ଲକଡାଉନ ଭଳି ସ୍ଥିତି ଉପୁଜିପାରେ ବା ରାଜ୍ୟମାନଙ୍କୁ ସେଭଳି ନିଷ୍ପତ୍ତି ନେବା ପାଇଁ ତାଙ୍କୁ ଦିଆଯାଇପାରେ ଯେ ଏ ନିଷ୍ପତ୍ତି ଆପଣମାନେ ନିଅନ୍ତୁ, ଏମିତି ସ୍ଥିତି ପଡ଼ିପାରେ କି ଯଦି କେସ୍ ଲୋଡ୍ ସଂଖ୍ୟା ବଢ଼ୁଛି, ଅଧିକ ସଂଖ୍ୟା ହେଉଛି, ନା ହସ୍ପିଟାଲାଇଜେସନକୁ ଦେଖିକି ଆପଣ କିଛି ସ୍ଥିତି ବା ଚିତ୍ର ସ୍ପଷ୍ଟ କରିବେ?
ଦେଖନ୍ତୁ, ମୁଁ କହିବି ବିଗତ 2 ବର୍ଷରେ ତିନି ତିନିଟା ଲଢେଇ ଲହରୀରେ ଲଢେଇ କଲା ପରେ ଆମମାନଙ୍କ ପାଖରେ କିମ୍ବା ସରକାରମାନଙ୍କ ପାଖରେ ଯଥେଷ୍ଟ ଅନୁଭୂତି, ଅଭିଜ୍ଞତା ଆସି ସାରିଲାଣି। ତ ଯଦିଓ କାଲି ଚତୁର୍ଥ ଲହରୀ ଆସି ପହଞ୍ଚୁଛି କିମ୍ବା ଆଇଆଇଟି କାନପୁର ମଡେଲ କଥା ସତ ହଉଛି, ଜୁନ ଶେଷରୁ ଏଟା ଲହରୀ ଆସି ପହଞ୍ଚିବ, ତ ଆମେ ତାକୁ ଲଢେଇ କରିବା ପାଇଁ ସେତିକି ପ୍ରସ୍ତୁତ ଅଛେ। ତେଣୁ ମୁଁ ଜାଣିଛି ଯେ ଏବେ ଯଦି ଆମେ ଯୋଉ 2 ବର୍ଷ ଭିତରେ ଦେଖିଲେ, ଯେତିକି ମାନେ ଲୋକଙ୍କର ରୋଜଗାର ନଷ୍ଟ ହେଲାଣି, ଯେତିକି ଆର୍ଥିକ ପରିସ୍ଥିତି ଭୁଷୁଡ଼ି ଯାଇଛି, ସେ ସବୁ ଜିନିଷକୁ ତ ଆଖି ଆଗରେ ରଖି ଆମର ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହଟାଗଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମର ନମ୍ବରକୁ ବେଶୀ କିଛି ପ୍ରାଧାନ୍ୟ ନ ଦେଇ ଆମେ ଦେଖିବା ଲୋକ କେତେ ଗୁରୁତ୍ୱ ରହୁଛନ୍ତି, କାହିଁକିନା ଆମ ପାଖରେ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଅସ୍ତ୍ର ଅଛି, ଭ୍ୟାକ୍ସିନେସନ। ସେଇ ଇମ୍ପୋର୍ଟାଣ୍ଟ ଅସ୍ତ୍ର ସହିତ ମୁଁ ଗୋଟେ ଜିନିଷ କହିବି, ଆମର ମାସ୍କଟାକୁ ଏବେ କମ୍ପଲସରି କରିଦେବେ। ଯୋଉ କିଛି ରାଜ୍ୟ ଏବେ ମାସ୍କଟାକୁ କମ୍ପଲସରି କରିନଥିଲେ, ପୁରା ହଟେଇ ଦେଇଥିଲେ କଟକଣା, ଏଇ ଯୋଉ ଫର୍ମୁଲା ରହିଛି, ଏସଏମଏସ୍ ଫର୍ମୁଲା, ସେଇଟାକୁ ଆମେ ଟିକେ କଠୋର କରିବାକୁ ପଡିବ, କାହିଁକିନା ଲୋକମାନଙ୍କ ଏ ନିୟମଟା ନଦେଲେ ଲୋକ ପୁଣି ଆହୁରି ବେପରୁଆ ହେଇଯିବେ। ତ ଯଦି ସେ ନିୟମଟା ଆମେ ମାନିବା, ତ ଆମକୁ ଲାଗୁନି କି ଆଉ ଲକଡାଉନ କିମ୍ବା ସଟଡାଉନ ପଶିଯିବା। କିମ୍ବା ଯଦିଓ କାଲି ଗୋଟେ ଚତୁର୍ଥ ଲହରୀ ଆସି ପହଞ୍ଚିଲା, ହୁଏତ କିଛି ମାତ୍ରା କେସ୍ ସର୍ଜ ହେଇପାରେ କିମ୍ବା ବଢିପାରେ, ଓଡ଼ିଶାରେ 5000 7000 ଦୈନିକ ସଂକ୍ରମଣ ହେଇପାରେ, କିନ୍ତୁ ଲକଡାଉନ କିମ୍ବା ସଟଡାଉନ ଭଳିଆ ପରିସ୍ଥିତି ଆସିବ ନାହିଁ। ଆମକୁ ଏବେ ଗୋଟେ ଷ୍ଟ୍ରାଟେଜିକାଲି ଦେଖିବାକୁ ପଡିବ, ଆମକୁ ଏବେ ଗୋଟେ ଡିସେଣ୍ଟ୍ରାଲାଇଜ କରିବାକୁ ପଡିବ। ଯୋଉ ଜାଗାରେ କେସ୍ ସଂଖ୍ୟା ଅଧିକା ହଉଛି କିମ୍ବା ଅତ୍ୟଧିକ ଲୋକ ସଂକ୍ରମିତ ହଉଛନ୍ତି, ସେଠି ଆମର କଣ୍ଟେନମେଣ୍ଟ କିମ୍ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ଏସବୁ ଜୋନକୁ ଫୋକସ କରିବାକୁ ପଡିବ। କାହିଁକିନା ଯଦି ଆଉ କୌଣସି ରାଜ୍ୟ କିମ୍ବା ଆପଣ କୌଣସି ଦେଶବାସୀ ଆଉ ଏବେ ଗୋଟେ କୌଣସି ଲକଡାଉନ କିମ୍ବା ସଟଡାଉନ, ପୁଣି ଶିକ୍ଷାନୁଷ୍ଠାନ ବନ୍ଦ, ଧର୍ମାନୁଷ୍ଠାନ ବନ୍ଦ, ପୁଣି ଗୋଟେ ବର୍ଷ ପଛକୁ ଫେରିବା, ଏସବୁ ପରିସ୍ଥିତି ଦେଖିବାକୁ କୌଣସି କେହି ଏବେ ରାଜି ନାହାନ୍ତି। ତେଣୁ ମତେ ଲାଗୁନି ଆମେ ସେ ପରିସ୍ଥିତି ଯିବା ବୋଲି। ଏବଂ ଯଦି ଏଇ ତିନିଟା ଲହରରେ ଆମେ ଏକ୍ସପିରିଏନ୍ସ, ଯଦି ସେ ଅଭିଜ୍ଞତା ଯଦି ଆମେ ୟୁଟିଲାଇଜ କରିବା, ନିଶ୍ଚିତ ଭାବରେ ମୁଁ ଏତିକି ଗ୍ୟାରେଣ୍ଟି ତ କହିପାରିବି, ଆମେ ବିନା ସଟଡାଉନ କିମ୍ବା ଲକଡାଉନ ଭଲ ଭାବେ ମୁକାବିଲା କରିପାରିବା।
କିନ୍ତୁ ସାର୍, ଏଇ ପରୀକ୍ଷାକୁ ନେଇକି ଚିନ୍ତା ଅଛି। ଛୋଟ ପିଲାଙ୍କୁ ଆମେ ସ୍କୁଲ ଛାଡ଼ିଛନ୍ତି, ମାଟ୍ରିକ, +2 ଏମାନଙ୍କର ପରୀକ୍ଷା ମଧ୍ୟ କରିବା ଏ ଭିତରେ। ତେଣୁ ତା ପୂର୍ବରୁ ଯଦି ଏ ଲହର ବଢୁଛି, ଏମାନଙ୍କ ପାଇଁ ଚିନ୍ତାର କାରଣ ହେବ ଏବଂ 2 ବର୍ଷ ଭଳି ଏଥର ମଧ୍ୟ ହତୋତ୍ସାହିତ ମଧ୍ୟ ସେମାନେ ହେବେ।
ନିଶ୍ଚିତ ସେଇଟା ତ ରିସ୍କ ରହୁଛି ଏବଂ ଯେକୌଣସି ପିଲାମାନଙ୍କ କଥା ନୁହେଁ, ଆମେ ଜାଣିଛୁ ଯେକୌଣସି ବର୍ଗର ଲୋକ ଏଥିରେ ଗୋଟେ ସମ୍ବେଦନଶୀଳ ବର୍ଗ ହେଇପାରନ୍ତି। କିନ୍ତୁ ଯେହେତୁ 5 ବର୍ଷରୁ 11 ବର୍ଷ ପିଲାଙ୍କୁ ଟୀକା ଦିଆଯାଏ ନାହିଁ, ସେମାନେ ସବୁଠୁ ବେଶୀ ସମ୍ବେଦନଶୀଳ ବର୍ଗ ରହିବେ। ବାକି ଆପଣ +2 କଥା କହୁଛନ୍ତି, ମାଟ୍ରିକ କଥା କହୁଛନ୍ତି, ସେମାନେ ଅଲରେଡି ଟୀକା ନେବା ଆରମ୍ଭ କଲେଣି, ଦୁଇ ଦୁଇଟା ଡୋଜ କମ୍ପ୍ଲିଟ୍ ହେବା ଉପରେ, ତ ଏତେଟା ବେଶୀ କିଛି ରିସ୍କ ରହିବ ନାହିଁ। ତଥାପି ଆମକୁ ୱାଚ୍ କରିବାକୁ ପଡିବ ଏବଂ ସେଥିପାଇଁ ସରକାର ବାରମ୍ବାର କହୁଛନ୍ତି, ଯଦି ଆପଣ ପିଲାଙ୍କୁ ସିମ୍ପଟମ୍ସ ଅଛି, ଯଦି କୌଣସି କରୋନା ସିମ୍ପଟମ୍ସ ଦେଖାଉ, ତାହେଲେ ଆପଣ ପିଲାକୁ ଛାଡ଼ନ୍ତୁ ନାହିଁ। ଯଦି ନ ଛାଡ଼ିବେ, ସେମାନେ ବେଶୀ ସ୍ପ୍ରେଡ କରିପାରିବେନି। ଆମର ଯୋଉ ସ୍ପ୍ରେଡର ଚେନ୍ଟାକୁ ଏବେ ବ୍ରେକ୍ କରିବାକୁ ପଡିବ। ଥରେ ଚେନ୍ଟା ସ୍ପ୍ରେଡ ହେଇଗଲେ ଆମକୁ କଣ୍ଟ୍ରୋଲ କରିବା ଅସୁବିଧା ହବ। ତେଣୁ ଆମେ ଯୋଉ ଚେନ୍ଟାକୁ କାହିଁକି ଏତେ ସ୍ପ୍ରେଡ କରିବା, ପୁଣି ଲକଡାଉନ କି ସଟଡାଉନ କଟଡାଉନ କାହିଁକି କରିବା? ଏବେଠୁ ଯୋଉ କରୋନା ଯୋଉ ଚେନ୍ଟା ତାକୁ ବ୍ରେକ୍ କରିବା। ଯଦି ବ୍ୟକ୍ତିଗତ ସ୍ତରରେ ସମସ୍ତେ ଟିକେ ଆଲର୍ଟ ହେଇଯିବେ ଏବେଠୁ, ତାହେଲେ ନିହାତି ଆମେ ତାକୁ ପ୍ରିଭେଣ୍ଟ କରିପାରିବା। ବିଗତ ତିନି ତିନିଟା ଲହରରେ ଆମେ ସେଇ ଭୁଲ କରିକି ଆସୁଛେ। ଆମକୁ ଏତେ ସିମ୍ପଟମ୍ସ ହଉଛି, ଆମେ କାହାକୁ ପରାମର୍ଶ କରୁନେ, ସାମାନ୍ୟ ଥଣ୍ଡା ଜ୍ୱର ରୋଗ ଭାବି ଘରେ ରହିଯାଉଛେ ଏବଂ ଗୋଟିଏ ଲୋକ ପାଞ୍ଚଟା ଲୋକ, ପାଞ୍ଚଟା ଲୋକ 25ଟା ଲୋକ ଏମିତି ସଂକ୍ରମିତ କରୁଛନ୍ତି, ପୁଣି ଧୀରେ ଧୀରେ କେସ୍ ବୃଦ୍ଧି ପାଉଛି। ତେଣୁ ଏବେ ଜାଣିବାକୁ ପଡିବ ଯେ ଆମକୁ ଯଦି ଥଣ୍ଡା ଜ୍ୱର ଖାସ ହଉଛି, ମାନେ ନୁହେଁ କି କରୋନା ଲହରୀ ନାହିଁ ମାନେ ଆମକୁ କରୋନା ନାହିଁ। ଆପଣ ଯଥାଶୀଘ୍ର ଡାକ୍ତରଙ୍କୁ ପରାମର୍ଶ କରିକି ଆପଣ ଟ୍ରିଟମେଣ୍ଟ କରି ନିଅନ୍ତୁ। ପ୍ରଥମେ ଆଇସୋଲେସନ ନିଅନ୍ତୁ, ସେଇ ଆଇସୋଲେସନ ପଦ୍ଧତିକୁ ଆମେ ମାନିବାକୁ ପଡିବ। କିନ୍ତୁ ପିକ୍ ସମୟରେ ଯେତେବେଳେ ସରକାର ଆଇସୋଲେସନ ପଦ୍ଧତି ତିଆରି କରୁଛନ୍ତି, ଲୋକ ଆଇସୋଲେସନ ହଉଛନ୍ତି, କିନ୍ତୁ ତାପରେ ଥଣ୍ଡା ଜ୍ୱର ହେଲେ ବି କୋଭିଡ ପଜିଟିଭ ବାହାରିଲା ପରେ ଆମେ ଦେଖୁଛେ ଲୋକମାନେ ବାହାରେ ବୁଲୁଛନ୍ତି ମାସ୍କ ନ ପିନ୍ଧି। ସେଇଟା ସବୁଠୁ ଡେଞ୍ଜର ଜିନିଷ।
କିନ୍ତୁ ଡାକ୍ତର ସଲିମ, ଯେ ଗତ ଥର ଆମେ ଗତ ଲହରରେ ଆମେ ଦେଖିଥିଲେ ଯେ ଓମିକ୍ରନ୍ ଯେଉଁ ସମୟରେ ଲହର ହେଇଥିଲା, ସେତେବେଳେ ଦେଖିଥିଲେ ଘରେ ଘରେ ଥଣ୍ଡା ଜ୍ୱର ହୋଇଥିଲା ଏବଂ ବହୁତ ଲୋକ ଟେଷ୍ଟ କରାଇଥିଲେ, କିଛି ଲୋକ ଟେଷ୍ଟ କରେଇ ନଥିଲେ ଏବଂ କିଛି ଲୋକ ଆଣ୍ଟିଜେନ୍ କରୁଥିଲେ, ତାଙ୍କର ବାହାରୁ ନଥିଲା, ଆରଟିପିସିଆର କଲେ ବାହାରୁଥିଲା, ଏଭଳି ଏକ ସ୍ଥିତି ଦେଖାଦେଉଥିଲା। ଆପଣ ଟେଷ୍ଟିଂକୁ ନେଇକି କ'ଣ କହିବେ ଯଦି ଏଥର ଗୋଟେ ସମ୍ଭାବ୍ୟ ଲହରକୁ ଆମେ ସାମ୍ନା କରୁଛେ?
ଦେଖନ୍ତୁ, ଯେତେ ଆମେ ଟେଷ୍ଟିଂ କରିବୁ ସେତିକି ପଜିଟିଭ ବାହାରିବ ବର୍ତ୍ତମାନ ଯାହା ସିଚୁଏସନ୍ ଅଛି। ତେଣୁକରି ଯେଉଁ ଜାଗାରେ ପଜିଟିଭିଟି ବେଶୀ ବାହାରୁଛି, ସପୋଜ ଗୋଟେ ସ୍କୁଲ ଏରିଆରେ କି କାଶ ଜ୍ୱର ବେଶୀ ହେଲା, ସେ ଏରିଆ ଟେଷ୍ଟ କଲେ ବେଶୀ ବାହାରୁଛି, ତାହେଲେ ସେଇ ଏରିଆଟା ହିଁ ଟେଷ୍ଟ କରାହେବ। କିନ୍ତୁ ଯଦି ଓଭରଅଲ୍ ଆମେ ଯେଉଁ ଟେଷ୍ଟ କରିବା, ନ୍ୟାଚୁରାଲି ବହୁତ ଲୋକ ପଜିଟିଭ ବାହାରି ଯାଇପାରନ୍ତି। ତେଣୁକରି ତାପରେ ଆପଣ ଯେଉଁ କହିଲେ ଟେଷ୍ଟିଂରେ ଆମର ଆଣ୍ଟିଜେନ୍ ନେଗେଟିଭ୍ ଆସୁଛି, ଆରଟିପିସିଆର ପଜିଟିଭ୍, ଆମେ ତ ନର୍ମାଲି ଆଗରୁ କୁହାହେଇଛି ଯେ 20% ଆଣ୍ଟିଜେନ୍ରେ ଭେଗ୍ ଆସେ କିମ୍ବା ଭୁଲ ଆସେ, ଯେଉଁଟା କୁହାଯାଏ ଆମର ତାର ଏରର ଥାଏ। ତେଣୁ 20% ପେସେଣ୍ଟ ଯଦି ଆଣ୍ଟିଜେନ୍ ପଜିଟିଭ୍ ହେଲେ, ସପୋଜ ନେଗେଟିଭ୍ ହେଲେ ଆଣ୍ଟିଜେନ୍, କିନ୍ତୁ ତାଙ୍କର କାଶ ଛିଙ୍କ ଅଛି କି ସିମ୍ପଟମ୍ସ ଅଛି, ଡାକ୍ତର ତାହେଲେ RTPCR test କରୁଛନ୍ତି। ତେଣୁ ଆଣ୍ଟିଜେନ୍ ନେଗେଟିଭ୍, ସିମ୍ପଟମ୍ସ ନାହିଁ, ଓକେ। କିନ୍ତୁ ଆଣ୍ଟିଜେନ୍ ଯେଉଁ ନେଗେଟିଭ୍, ସିମ୍ପଟମ୍ସ ଅଛି, ତାହେଲେ RTPCR ଆପଣ ଟେଷ୍ଟ କରିବେ, ତାପରେ ଦେଖିବେ ପଜିଟିଭ୍ ଆସୁଛି କି ନେଗେଟିଭ୍ ଆସୁଛି। ଫଲ୍ସ ପଜିଟିଭ୍ ବହୁତ ବେଶୀ, ଫଲ୍ସ ନେଗେଟିଭ୍ ବହୁତ ବେଶୀ ଆସେ ସିଚୁଏସନରେ।
ଓକେ, ଡାକ୍ତର ଚୌଧୁରୀ, जो ଏକ୍ସି ଭ୍ୟାରିଏଣ୍ଟର କଥା ଆସୁଛି, ଆମେ ଚର୍ଚ୍ଚା କରୁଥିଲେ ଯେ ହାଇବ୍ରିଡ୍ ଭ୍ୟାରିଏଣ୍ଟ ଏବଂ ଆପଣ କହୁଥିଲେ ଇଏ ପୁନର୍ସଂଗଠିତ ଭାଇରସ ଯେହେତୁ ଇଏ ବେଶୀ ପ୍ରଭାବୀ ରହିବନି, କିନ୍ତୁ ଟୀକାକୁ ନେଇକି ଆର ପ୍ରଭାବ କ'ଣ ଦେଖୁଛନ୍ତି? ଏବଂ ବିଶେଷ କରି ଯେଉଁମାନେ ବୁଷ୍ଟର ଡୋଜ୍ ନେଇସାରିଛନ୍ତି ବା ଡବଲ ଡୋଜ୍ କେବଳ ନେଇଛନ୍ତି, ବୁଷ୍ଟର ଡୋଜ୍ ନେଇନାହାନ୍ତି, ବା ଛୋଟ ପିଲା ଯେଉଁମାନେ କେବଳ ଟୀକା ନେଇନାହାନ୍ତି।
ଦେଖନ୍ତୁ, ଯେତେବେଳେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସୁଛି, ନିହାତି ଭାବରେ ଟୀକାର ପ୍ରଭାବ କିଛି ମାତ୍ରାରେ କମି ଯାଇଥାଏ। ଆମେ ସେ ପ୍ରମାଣ ବି ଦେଖିଲେ, ଯେତେବେଳେ ଆମେ ଦୁଇଟି ଡୋଜ ନେଇଥିଲେ, ଡେଲ୍ଟା ଏଗେନ୍ଷ୍ଟରେ 70% ଇଫେକ୍ଟିଭ ରହୁଥିଲା, କିନ୍ତୁ ଓମିକ୍ରନ୍ ଏଗେନ୍ଷ୍ଟରେ ତାର ଇଫେକ୍ଟିଭନେସ୍ 30-33% ପଳେଇ ଆସିଲା। କିନ୍ତୁ ଯେତେବେଳେ ସେଇ ଲୋକମାନେ ବୁଷ୍ଟର ଡୋଜ ନେଲେ, ପୁଣି ଓମିକ୍ରନ୍ ଏଗେନ୍ଷ୍ଟରେ ତା ଇଫେକ୍ଟିଭନେସ୍ ପଳେଇଗଲା, 70% ପାଖାପାଖି ପଳେଇଲା। ତ ନିହାତି ଭାବରେ ଗୋଟେ ଏଇ ଯୋଉ ଏକ୍ସି ଭ୍ୟାରିଏଣ୍ଟ କଣ ବୁଷ୍ଟର ଡୋଜ କିମ୍ବା ଆମର ଭ୍ୟାକ୍ସିନ କଣ ଇଫେକ୍ଟ ରହୁଛି, ସେଟା ଆଗକୁ ଜଣା ପଡିବ। କିନ୍ତୁ ଯେହେତୁ ଏଇଟା ଗୋଟେ ନୂଆ ମ୍ୟୁଟାଣ୍ଟ ହେଇନି, ଏଇଟା ଆମର BA.1 ଏବଂ BA.2 ର ଗୋଟେ ମିଶ୍ରଣ ଭ୍ୟାରିଆଣ୍ଟ ହେଇଛି, ଯୋଉଟା ରିକମ୍ବିନାଣ୍ଟ ଭ୍ୟାରିଆଣ୍ଟ କହୁଛେ, ତ ମତେ ଲାଗୁଛି ଆମେ ଯୋଉ ବି ଟୀକା ନଉଛେ ଆମ ଦେଶରେ ଏବଂ ବୁଷ୍ଟର ଡୋଜ ନେଲା ପରେ ମିନିମମ୍ 70ରୁ 80% ପାଖାପାଖି ଇଫେକ୍ଟିଭନେସ୍ ରହିବ, ସେଇଟା ଆମର ଆଶା ରହୁଛି। କିନ୍ତୁ ଆଗକୁ ଆମେ ଷ୍ଟଡି କଲେ ଜଣା ପଡିବ। କିନ୍ତୁ ଯଦି ସେମିତି ଗୋଟେ ନୂଆ ଭ୍ୟାରିଆଣ୍ଟ ଗୋଟେ ଏମର୍ଜେନ୍ସ କରେ, ଯଦି ଗୋଟେ ସ୍ପାଇକ୍ ପ୍ରୋଟିନ ଗୋଟେ ମେଜର ମ୍ୟୁଟେସନ ହେଇ ଗୋଟେ ନୂଆ ଭ୍ୟାରିଆଣ୍ଟ ଆସେ, ତ ଟୀକାର ଇଫେକ୍ଟିଭନେସ୍ କମିଯିବ। କିନ୍ତୁ ଆମେ ଜାଣିବା ଦରକାର, ଯେତେ ବି ଟୀକାର ଇଫେକ୍ଟିଭନେସ୍ ଥାଉ, ଆମେ ଯଦି ଟୀକା ନେଇଥିବା ଏବଂ ବୁଷ୍ଟର ଡୋଜ ନେଇକି ଯଦି ଆମେ ଗୋଟେ ଆଣ୍ଟିବଡି ଗୋଟେ ପ୍ରୋଟେକ୍ସନ ପାଇଥିବା, ଯେକୌଣସି ବି ଭ୍ୟାରିଆଣ୍ଟ ଆସୁ, ଆମର ସାଇଣ୍ଟିଷ୍ଟ ମାନେ କହିଛନ୍ତି ବିଗତ ଆଗତ 500 ଭ୍ୟାରିଆଣ୍ଟ ପର୍ଯ୍ୟନ୍ତ ବି ସେ କିଛି ମାତ୍ରାରେ ମୁକାବିଲା କରିପାରିବ, 10% ହଉ କି 20% ହଉ। ତେଣୁ କିଛି ମାତ୍ରାରେ ଆପଣ ପ୍ରୋଟେକ୍ସନ ପାଇପାରିବେ। ତେଣୁ ଟୀକା ନେବା ଦ୍ୱାରା ହୁଏତ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସଂକ୍ରମିତ ହେଇପାରନ୍ତି, କିନ୍ତୁ ଆପଣ ଯୋଉ ହସ୍ପିଟାଲାଇଜ କଥା, ଲଙ୍ଗସ ନଷ୍ଟ ହେଇଯିବା କଥା, ଦେହରୁ ଅକ୍ସିଜେନ ମାତ୍ରା କମିଯିବା, ଆଇସିୟୁ, ଭେଣ୍ଟିଲେଟର ଏସବୁ ବହୁତ ମାତ୍ରାରେ କମିଯିବ, ଯୋଉଟା କି ଗୋଟେ ଓମିକ୍ରନର ଜ୍ୱଳନ୍ତ ଉଦାହରଣ ଦେଇଦେଲା। ଓମିକ୍ରନ ସମୟରେ ଯୋଉ ଲୋକ ଏତେ ସାଂଘାତିକ ହେଲେଣି, ତା ମାନେ ନୁହେଁ କି ଓମିକ୍ରନ ବହୁତ କିଛି ମାଇଲ୍ଡ ଥିଲା। ଓମିକ୍ରନ ବାହାର ଦେଶରେ ବହୁତ କିଛି କ୍ଷତି କରିଛି, କିନ୍ତୁ ଆମ ଦେଶ ଲୋକଙ୍କ ପାଖରେ ସେତିକି ଇମ୍ୟୁନିଟି ଥିଲା ବୋଲି ଆମ ଦେଶରେ ଏତେ ପ୍ରଭାବ ପଡ଼ିଲାନି, ଯଦିଓ କେସ୍ ସଂଖ୍ୟା ବହୁତ ବୃଦ୍ଧି ପାଇଲା। ତେଣୁ ଯଦିଓ ଆଗତ ଭ୍ୟାରିଏଣ୍ଟ କେସ୍ ସଂଖ୍ୟା ବୃଦ୍ଧି ପାଏ କିମ୍ବା ଅଧିକ ସଂକ୍ରମଣଶୀଳ ହୁଏ, କିନ୍ତୁ ଏତେ ପ୍ରଭାବୀ ରହିବନି।
ସାର୍, ଏଇ ସିଦ୍ଧାନ୍ତରେ ଆମେ ପହଞ୍ଚିବା କି ଯେ ହସ୍ପିଟାଲ ଉପରେ ପ୍ରେସର ବେଶୀ ପଡ଼ିବ ନାହିଁ ଏକଥା, ବା ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ବେଶୀ ପ୍ରେସର ପଡ଼ିବନି, ନା ଆମେ ଦ୍ୱିତୀୟ ଲହର ଭଳି ଗୋଟେ ହଠାତ୍ କି ଏମିତି ଏକ ସ୍ଥିତି ଦେଖିବା ଯୋଉଠି ସମସ୍ତଙ୍କୁ ଅକ୍ସିଜେନ ଆବଶ୍ୟକତା ପଡୁଥିବ, ମାନେ କେହି କିଛି ବୁଝିବା ଆଗରୁ ଏ ଲହରଟି କ୍ଷିପ୍ର ଗତିରେ ଆମକୁ ଅଧିକ ସଂକ୍ରମିତ କରୁଥିବ ଏବଂ ଆବଶ୍ୟକତା ବଢ଼ୁଥିବ ସ୍ୱାସ୍ଥ୍ୟ ଭିତ୍ତିଭୂମିର?
ପରିସ୍ଥିତି ଆଗକୁ କଣ ହବ ସେଟା ତ କହିବା କିଛି କଷ୍ଟକର, ସିଦ୍ଧାନ୍ତରେ କଣ ଉପନୀତ ହବ ଏଟା କହିହବନି। କିନ୍ତୁ ଆମର ଏକ୍ସପିରିଏନ୍ସ ଯାହା କହୁଛି, ଆଶା ଯାହା କହୁଛି, ଦ୍ୱିତୀୟ ଲହରୀ ଭଳିଆ ପରିସ୍ଥିତି ଆଟଲିଷ୍ଟ ସୃଷ୍ଟି ହବନି। ଯାହା ହବ ଓମିକ୍ରନ ଭଳିଆ କିମ୍ବା ତାଠୁ ବି ମାଇଲ୍ଡ ବି ହେଇପାରେ। ଯାହା ବି ଆଗତ ଭ୍ୟାରିଏଣ୍ଟ ଆସିବ, ସେ ବହୁତ ମାଇଲ୍ଡ ଇନଫେକ୍ସନ କରିକି ରହିବ। ଏବଂ ଯାହା ବି ଯୋଉଠି ଆପଣ ଦେଖୁଛନ୍ତି ଏକ୍ସି ଭ୍ୟାରିଏଣ୍ଟ କଥା କୁହନ୍ତୁ କିମ୍ବା ଓମିକ୍ରନ BA.1, BA.2 ଯୋଉଠି ସର୍ଜ ହଉଛି, ଚାଇନା କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ, ସେଠି ଏତେ ସିରିୟସ ଲୋକ ହଉନାହାନ୍ତି, ଗୁରୁତ୍ୱର ଏତେ ହଉନାହାନ୍ତି, ମୋର୍ଟାଲିଟି ବହୁତ କମ ଅଛି। ତେଣୁ ଆମ ଦେଶରେ ବି ସମାନ ପ୍ରଭାବ କିମ୍ବା ତାଠୁ ଗୋଟେ ଭଲ ପ୍ରଭାବ ରହିବ ବୋଲି ଆମେ ଆଶା କରୁଛେ। କିନ୍ତୁ ଭବିଷ୍ୟତ କଣ ହବ ଏଟା କହିବା କଷ୍ଟକର। ହୁଏତ ସେ ଭ୍ୟାରିଏଣ୍ଟ ଧୀରେ ଧୀରେ ବୁଲିକି ଆମ ଦେଶକୁ ଆସିଲା ବେଳକୁ ଆଉ ଗୋଟେ ନୂଆ ଭ୍ୟାରିଏଣ୍ଟ ହେଇପାରେ। ଯେମିତି ଆମେ ଦେଖିଲେ ଆଲଫା, ବିଟା ବୁଲି ବୁଲି ଆମ ଦେଶକୁ ଆସିଲା, ଗୋଟେ ଡେଲ୍ଟା ଭ୍ୟାରିଏଣ୍ଟ ହେଇଗଲା, ଇଣ୍ଡିଆନ ଡବଲ ଭ୍ୟାରିଏଣ୍ଟ ହେଇଗଲା, ଯୋଉଟା କି ବହୁତ କିଛି ବିପଦ ସୃଷ୍ଟି କଲା। ତେଣୁ ଆମକୁ ଅବଜର୍ଭ କରିବାକୁ ପଡିବ ଏ ଭାଇରସର ଗତିବିଧି କଣ ରହୁଛି। WHO ତାପରେ ତୀକ୍ଷ୍ଣ ନଜର ରଖିଛି। ତଥାପି ବି ଆମମାନଙ୍କୁ ସତର୍କ ରହିବା, ସାଧାରଣ ଜନତା ମାନଙ୍କ ପାଇଁ ମୁଖ୍ୟ ଜିନିଷ ହଉଛି ସେମାନେ ସତର୍କ ରହିବେ ଏବଂ ନିଜ ଟୀକାକରଣ କରିନେବେ। ଦ୍ୱିତୀୟ ଜିନିଷ, ସିମ୍ପଟମ୍ସ ଲୁଚେଇବେନି, ରୋଗ କେବେ ଲୁଚେଇବେନି। ଟେଷ୍ଟିଂ କରି ଡାକ୍ତରଙ୍କୁ ପରାମର୍ଶ କରିକି ନିଜର କେମିତି ପ୍ରିକସନ ନେବେ ସେ ବ୍ୟବସ୍ଥା କରନ୍ତୁ। ତେଣୁ ଯଦି ଆମେ ନିଜେ ଟେଷ୍ଟିଂ କିମ୍ବା ଟ୍ରିଟମେଣ୍ଟ, ଭ୍ୟାକ୍ସିନେସନ, ତା ସହିତ ଆମର ଯୋଉ ପ୍ରିକସନ, ଯଦି ଏଇ ତିନିଟା ଜିନିଷ ଉପରେ ଧ୍ୟାନ ଦେବା, ଆମେ ଜାଣିଛେ ଯାହା ବି ଭ୍ୟାରିଏଣ୍ଟ ଆସିବ ଆମେ ତାକୁ ବହୁତ ଭଲ ଭାବରେ ମୁକାବିଲା କରିପାରିବା। କିନ୍ତୁ ଯଦି ଏଥିରେ ଟିକେ ବି କିଛି ମାନେ ଖିଲାପ ହୁଏ କିମ୍ବା ଟିକେ ବି କିଛି ଭୁଲ ହେଇଯାଏ, ନିହାତି ଭାବରେ ଏଥିରେ ସିଚୁଏସନ ଆଉଟ ଅଫ କଣ୍ଟ୍ରୋଲ ହେଇଯିବ।
ଏକଦମ ଇଏ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ଯଦି କିଛି ଆମେ ଭୁଲ କରୁଛନ୍ତି। ମିଳିତ ଲଢ଼େଇର ଆବଶ୍ୟକତା ଅଛି, ମିଳିତ ମୁକାବିଲା। ହୁଏତ ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଆଲୋଚନା ଅପରିପକ୍ୱ ହେଇଥାଇପାରେ, କିନ୍ତୁ ଏ ଆଗାମୀ ସମୟରେ ଗୋଟେ ବଡ଼ ଲହରକୁ ଆଣିବ ଏ ଆଶଙ୍କା ଦେଖାଯାଇପାରେ ବା ଦେଖାଯାଉଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସ୍ୱାମୀ ସଲିମ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ରାଜ୍ୟର ଦୁଇ ଜଣ ଜଣାଶୁଣା ବରିଷ୍ଠ ଚିକିତ୍ସକ ମୋ ସହିତ ଚର୍ଚ୍ଚା କରୁଥିଲେ ଯେ ପୁଣି କରୋନା ଏ ସ୍ଥିତି ଆସିପାରେ କି ଏବଂ ଯଦି ଆସୁଛି କ'ଣ ସ୍ଥିତି ହେବ, ଯେଉଁମାନେ ଟୀକା ନେଇଛନ୍ତି, ନେଇନାହାନ୍ତି, କ'ଣ ଭ୍ୟାରିଏଣ୍ଟ ଆସିପାରେ, ଟେଷ୍ଟିଂ ଉପରେ କ'ଣ ପ୍ରଭାବ, ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ କ'ଣ ପ୍ରଭାବ ପଡ଼ିପାରେ ଏବଂ ଏ ତମାମ କଥା ଆମେ ଚର୍ଚ୍ଚା କରୁଥିଲେ ଏ ପୁରା ପ୍ରସଙ୍ଗରେ। ସମୟ ସରିଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।